ଦୁର୍ଗାୟ ନମଃ। ଆଜି ହେଉଛି ସତ୍ୟଯୁଗ ମଧ୍ୟ ଆଜି ଏଇ ତିଥିରେ ଆରମ୍ଭ ହେଇଥିଲା। ଆଜି ନୂଆ ପାଞ୍ଜି ପାଠ କରାଯାଏ, ନୂଆ ପାଞ୍ଜି ଦାନ କରାଯାଏ। ଆଜି ବ୍ରହ୍ମାଙ୍କୁ ପୂଜା କରାଯାଏ। ବ୍ରହ୍ମାଙ୍କୁ କେବେ ପୂଜା କରାଯାଏ ନା, କିନ୍ତୁ ଆଜି ଦିନରେ ହିଁ ବ୍ରହ୍ମାଙ୍କୁ ପୂଜା କରାଯାଏ, କାରଣ ବ୍ରହ୍ମା ଆଜି ଦିନରେ ହିଁ ସୃଷ୍ଟି ଆରମ୍ଭ କରିଥିଲେ ବା ସୃଷ୍ଟି ଆରମ୍ଭ ଦିବସ ସେଥିପାଇଁକି କୁହାଯାଏ। ଆଜି ବରୁଣ ଦେବତାଙ୍କ ଜୟନ୍ତୀ। ବରୁଣ ଦେବତା ହେଉଛନ୍ତି ମୀନ ରାଶିର ଅଧିପତି। ଏଣୁ ବରୁଣ ଆଜି ଜଳ ପୂଜା କରାଯାଏ, ଜ୍ୟୋତି ମଧ୍ୟ ପୂଜା କରାଯାଏ। ଜ୍ୟୋତି କାହିଁକି ପୂଜା କରାଯାଏ? ଆଜିଠାରୁ ନବରାତ୍ରରେ ଆଜି 9 ଦିନ ଦୀପ ଜଳାଯାଏ, ଅଖଣ୍ଡ ଦୀପ ଜଳାଯାଇଥାଏ। ଏଣୁ ଜଳ ଓ ଜ୍ୟୋତିକୁ ପୂଜା କରାଯାଏ। ଆମେ ସବୁବେଳେ ଜଳ ଆମେ ବ୍ୟବହାର କରୁଛୁ ଦୈନନ୍ଦିନ ଜୀବନରେ। ଜଳ ଆମର ଲାଇଫର ଏକ ପଞ୍ଚତତ୍ତ୍ୱରୁ ଏକ ତତ୍ତ୍ୱ, ଆଉ ଜଳ ଆମ ଜୀବନ। ଜଳକୁ ଜୀବନ ବି କୁହାଯାଏ, ତାର ନାଁ ବି ହେଉଛି ଜୀବନ। ତେଣୁ ଜଳକୁ ମଧ୍ୟ ପୂଜା କରାଯାଏ। ଆମେ ସବୁବେଳେ ଦୀପ ଭଗବାନଙ୍କୁ ଅର୍ପଣ କରୁ ଆଉ ଦୀପକୁ ଆଜି ପୂଜା କରାଯାଏ। ସେଥିପାଇଁ କି ଆଜି ଜଳ ଜ୍ୟୋତିର ପୂଜା କରାଯାଏ। ଯେଉଁ କଳସ ସ୍ଥାପନ ହୁଏ, ସେଇଥିରେ ଜଳ ଥାଏ, ସେ ଜଳକୁ ପୂଜା କରାଯାଇଥାଏ। ଆଜି ନବରାତ୍ରର କଳସ ସ୍ଥାପନ କରିବେ। ଆଜିଠାରୁ ବାସନ୍ତିକ ନବରାତ୍ର ଯେହେତୁ ଆରମ୍ଭ ହେଉଛି, ଏଠୁ ଯେଉଁମାନେ ନବରାତ୍ର କରୁଛନ୍ତି ଆପଣ ଆଜି କଳସ ସ୍ଥାପନ କରିବେ। ସ୍ଥିର ଲଗ୍ନରେ କରିବା ବହୁତ ଭଲ, ଯେଉଁଟାକି ବୃଷ ଲଗ୍ନରେ କଲେ ଶୁଭ ହେଇଥାଏ। ବୃଷ ଲଗ୍ନ ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଆଜି ସତ୍ୟଯୁଗ ବି ଆରମ୍ଭ ହେଇଛି, ବହୁତ ପବିତ୍ର ଦିନ। ଚୈତ୍ର ଶୁକ୍ଳ ପ୍ରତିପଦା ଅଛି। ଚୈତ୍ର ଶୁକ୍ଳ ପ୍ରତିପଦାରେ ଆକୁ ମଧ୍ୟ କୁହାଯାଏ ବିଶ୍ୱ ଜଳ ଦିବସ ମଧ୍ୟ ଆଜି ବି ଅଛି। ଏଣୁ ଆପଣ ଆଜି ପାଞ୍ଜି ପାଠ କରନ୍ତୁ, ପୂଜା କରନ୍ତୁ, ଦାନ କରନ୍ତୁ, ବହୁତ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ବ୍ରହ୍ମାଙ୍କୁ କେବେ ପୂଜା କରାଯାଏ ନା, ବ୍ରହ୍ମାଙ୍କର ଶକ୍ତି ମଧ୍ୟ ମା ଦୁର୍ଗାଙ୍କ ପାଖରେ ଥାଏ। ଦୁର୍ଗାଙ୍କ ପାଖରେ ସମସ୍ତ ଦେବଦେବୀଙ୍କର ଶକ୍ତି ଥାଏ। ସେଥିପାଇଁ କି ଆଦ୍ୟ ଶକ୍ତି ବା କୁହାଯାଏ ବା ଦୁର୍ଗା ହେଉଛନ୍ତି ସମସ୍ତ ଶକ୍ତିର ଏକ ପୁଞ୍ଜୀଭୂତ ବା ସକଳ ଶକ୍ତିର ଆଧାର। ତାଙ୍କ ପାଖରୁ ସମସ୍ତ ଶକ୍ତି ପରିପୂର୍ଣ୍ଣ ଥାଏ, ପରିପୂର୍ଣ୍ଣ ମା ଦୁର୍ଗା। ତେଣୁ ବ୍ରହ୍ମାଙ୍କର ଶକ୍ତି ମଧ୍ୟ ଅଛି। ଦୁର୍ଗାଙ୍କୁ ପୂଜା କଲେ ବ୍ରହ୍ମାଙ୍କର ପୂଜା ହେବ। ବିଷ୍ଣୁଙ୍କ, ମହେଶ୍ୱର ତିନି ଶକ୍ତିକୁ ମଧ୍ୟ ପୂଜା କରାଯାଇପାରିବ। ଆଉ ବ୍ରହ୍ମା ମା ଦୁର୍ଗାଙ୍କ ପାଖରେ ତ୍ରିଶକ୍ତି। ଆମେ ଯେଉଁ ନବାନ୍ନ ମନ୍ତ୍ର ଜପ କରୁ, ଐଂ ହ୍ରିଂ କ୍ଲିଂ। ଐଂ ହେଉଛନ୍ତି ମା ସରସ୍ୱତୀ, ହ୍ରିଂ ହେଉଛନ୍ତି ମା ଲକ୍ଷ୍ମୀ, କ୍ଲିଂ ହେଉଛନ୍ତି ମହାକାଳୀ। ଏଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଶକ୍ତି ମଧ୍ୟ ଏଇ ଐଂ ହ୍ରିଂ କ୍ଲିଂ ଶକ୍ତିରେ ମଧ୍ୟ ସମାହିତ ଅଛି। ସେଥିପାଇଁ କି ଆଜି ସ୍ପେଶାଲି ଆପଣ କଳସ ସ୍ଥାପନ କହିବି ଆଉ ଆପଣଙ୍କୁ ଦୀପ ଜାଳିବାର ମୁହୂର୍ତ୍ତ ମଧ୍ୟ କହିବି। ଆଉ ଆଜି ଓಂ ବ୍ରହ୍ମ ଦେବାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ ଆଜି 108 ଥର। ବ୍ରହ୍ମାଙ୍କୁ ଏକ ଗୁଆ ରୂପରେ ପୂଜା କରନ୍ତୁ। ଏକ ଗୁଆକୁ ଆପଣ ପାନପତ୍ର ଉପରେ ରଖିବେ, ଚନ୍ଦନ ସିନ୍ଦୁର ସବୁ ହଳଦୀ ସବୁ ପକେଇକି ଓಂ ବ୍ରହ୍ମ ଦେବାୟ ନମଃ କହିକି ଦୀପ ଅର୍ପଣ କରିବେ, ପ୍ରସାଦ ଅର୍ପଣ କରିବେ, ଫୁଲ ଚନ୍ଦନ ଦେଇକି ଓಂ ବ୍ରହ୍ମ ଦେବାୟ ନମଃ ବ୍ରହ୍ମା ରୂପରେ ପୂଜା କରିବେ। ଆଜିର ବାସନ୍ତିକ ନବରାତ୍ରର କଳସ ସ୍ଥାପନ ସମୟ ହେଉଛି 10ଟା 23ରୁ 10ଟା 47। ଏହି ସମୟରେ ବୃଷ ଲଗ୍ନ ଅଛି। ବୃଷ ଲଗ୍ନ ସରିଯାଉଛି 10ଟା 47ରେ। ଆଉ ଶୁଭ ସମୟ ବି କରିବା ଜରୁରୀ। ଏଣୁ 10ଟା 23ରୁ 10ଟା 47 ଭିତରେ ଆପଣ ଦୀପ ଜଳାନ୍ତୁ। ଅଖଣ୍ଡ ଦୀପ ଯେଉଁମାନେ ଜାଳିବେ ଆଜି ଏଇ ସମୟରେ ଦୀପ ଜାଳନ୍ତୁ। ଏକ ମଣ୍ଡପ କରନ୍ତୁ ବାଲିରେ, ତା ଦେହରେ ଟିକେ ଟିକେ ମାଟି ବି ଦେବେ। ବେଲଗଛର ମୂଳର ମାଟି କିଛି ଆଣିକି ପକାଇଦେବେ। ତାପରେ ଆପଣ ଗଙ୍ଗା ଜଳ ଛିଡ଼ିକେଇବେ, ହଳଦୀ ପକାଇବେ, ତାପରେ ମୁର୍ଜ ପକାନ୍ତୁ। ସବୁ ମୁର୍ଜ ପକାଇକି ମୁର୍ଜରେ ଆପଣ ପଦ୍ମଫୁଲ ଚିତ୍ର କରିବେ, ସ୍ୱସ୍ତିକ କରିବେ, ତାରି ଉପରେ କଳସ ସ୍ଥାପନ କରିବେ। ଯେଉଁ କଳସ ରଖୁଛନ୍ତି ଆପଣ ସେଇ କଳସରେ ଗଙ୍ଗା ଜଳ ଦେବେ, ଅଗରୁ ଚନ୍ଦନ ଏସବୁ ଦେବେ, ସୁଗନ୍ଧଯୁକ୍ତ ଜଳ କରିବେ, ପଞ୍ଚାମୃତ ମଧ୍ୟ ଦେବେ। ଆଉ ବେଲପତ୍ର, ଅଁଳା ପତ୍ର, ଅଶୋକ ପତ୍ର, ଦୁବ, ବରକୋଳି ପତ୍ର, ଏସବୁ ଯେତିକ ଶୁଭପତ୍ର ସବୁ ଅଛି, ଚନ୍ଦନ ପତ୍ର ଯଦି ଅଛି ତାକୁ ମଧ୍ୟ ଦେବେ। ଯେତେ ପ୍ରକାର ଶୁଭପତ୍ର ଦେଇପାରିବେ, 5ରୁ କିମ୍ବା 7 ପତ୍ର ଦିଆଯାଇଥାଏ। ତାପରେ ଯେଉଁ ନଡ଼ିଆ ବସେଇବେ, ନାସି ଲଗିଥିବା ନଡ଼ିଆକୁ ଆପଣ ସୂତାରେ ଗୁଡ଼େଇ ଦେବେ, ସାଲୁକନାରେ ଗୁଡ଼େଇବେ। ନଡ଼ିଆକୁ ଆପଣ ତା କଳସ ଉପରେ ଯେଉଁ ବସଉଛନ୍ତି ତା ଦେହରେ ସୂତା ଗୁଡ଼େଇକି ବସେଇ ରଖିବେ, କାରଣ ଦଶମୀ ଦିନ ସେ ସୂତା କଢ଼ା ହେଇକି ବ୍ରତ ରୂପରେ ହାତରେ ବନ୍ଧା ଯାଇଥାଏ।
ମାଙ୍କ ପାଖରେ କଳସ ଯେଉଁଠି ବସେଇଲେ ଦୁର୍ଗାଙ୍କର ଯଦି ମୂର୍ତ୍ତି ଅଛି, ଫଟୋ ଅଛି, ଯାହା ଅଛି ରଖିବେ। ତା ସହିତ 9 ଦିନ ପାଇଁକି 9ଟା ଗୁଆ ଦରକାର। 9ଟି ଗୁଆକୁ ଆପଣ ହଳଦୀ, ଚନ୍ଦନ, ସିନ୍ଦୁର ସବୁ ଲଗେଇକି ଏକ ଛୋଟ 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 ଆସ୍ଥାନ କରିଦେଇଥିବେ। ଆପଣ ପାନପତ୍ର ରଖିଦେଇପାରନ୍ତି କିମ୍ବା କୌଣସି ଶୁଭପତ୍ର, ଅଶୋକ ପତ୍ର ରଖିପାରନ୍ତି। ଗୁଆକୁ ପ୍ରତିଦିନ ଗୋଟିଏ ଗୋଟିଏ ରଖିବେ। ଏଇ ଗୁଆ ହେଉଛନ୍ତି ପ୍ରତିଦିନ ଫାଷ୍ଟ ମାଙ୍କର ନବାନ୍ନ ସ୍ୱରୂପରୁ ଫାଷ୍ଟ ସ୍ୱରୂପ ହେଉଛି ମାଙ୍କର ଶୈଳପୁତ୍ରୀ ସ୍ୱରୂପ। ତେଣୁ ଓಂ ଶୈଳପୁତ୍ରୀ ସ୍ୱାହା କହିକି ସେ ଗୁଆକୁ ରଖିବେ। ସେ ଗୁଆକୁ ଆପଣ ଚନ୍ଦନ, ସିନ୍ଦୁର ସବୁ ଅର୍ପଣ କରିବେ। ଦ୍ୱିତୀୟ ଦିନ ଆପଣ ସେମିତି ଓಂ ବ୍ରହ୍ମଚାରିଣୀ ସ୍ୱାହା କହିକି ଆଉ ଗୋଟେ ଗୁଆ ରଖିବେ। ତୃତୀୟ ଦିନ ଓಂ ଚନ୍ଦ୍ରଘଣ୍ଟାଇ ସ୍ୱାହା କହିବେ। ଚତୁର୍ଥ କୁଷ୍ମାଣ୍ଡାଇ ସ୍ୱାହା କହିବେ। ପଞ୍ଚମ ଦିନ ସ୍କନ୍ଦ ମାତେ ସ୍ୱାହା କହିବେ। ଷଷ୍ଠ ଦିନ ଓಂ କାତ୍ୟାୟନୀ ସ୍ୱାହା କହିବେ। ସପ୍ତମ ଦିନ ଓಂ କାଳରାତ୍ରି ସ୍ୱାହା କହିବେ। ଅଷ୍ଟମ ଦିନ ମହାଗୌରୀ ସ୍ୱାହା, ଓಂ ସିଦ୍ଧିଦାତ୍ରୀ ସ୍ୱାହା ନବମ ଦିନ କହିବେ। ଏମିତି 9ଟି ଗୁଆ ରଖିବେ। ମାଙ୍କର ପ୍ରତିଦିନ ମଧ୍ୟ ପୂଜା କରୁଥିବେ। ଆପଣ ଯେଉଁ ପଞ୍ଚଶସ୍ୟ ରଖିଛନ୍ତି, ତା ଦେହରେ ଟିକେ ଅଧିକ ଯବଧାନ ରଖିବେ, ଧାନ ମଧ୍ୟ ରଖିବେ। ଏଇସବୁ ପାଣି ପକାଉଥିବେ ଡେଲି। ଗଜା ହେଇକି ଯେଉଁ ବାହାରେ ପତ୍ର, ଯେତେ ଭଲ ସୁନ୍ଦର ଭାବରେ ପତ୍ର ବାହାରିବ, ସେତେ ଆପଣଙ୍କ ପାଇଁକି ଶୁଭ ଗୋଟେ ଶକୁନ ଇଏ। ଏଇ ପତ୍ରକୁ ଆପଣ ପୂଜା ସରିଲେ ଖାଇବେ ମଧ୍ୟ, ଟିକେ ପାଇବେ। ମାଙ୍କର ମନ୍ତ୍ର ହେଉଛି ବୀଜ ମନ୍ତ୍ର ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଏଇ ମନ୍ତ୍ରକୁ ଆପଣ ସୁନ୍ଦର ଭକ୍ତିର ସହିତ ଦୀପ ଜାଳିକି, ଦୀପ ତ ଅଖଣ୍ଡ ଜାଳିଥିବେ, ପ୍ରତିଦିନ ମଧ୍ୟ ଝୁଣା, ଧୂପ ଏସବୁ ଦେଇକି ପ୍ରତିଦିନ 108 ଜପ କରିବେ। ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଜପ କରିବେ। ତା ସହିତ ଅଲଗା କୌଣସି ସମୟରେ ମଧ୍ୟ ଯେତେ ଜପି କରିପାରିବେ ସେତେ ଶୁଭ। ମାଙ୍କର ହେଉଛି ଆପଣ 32 ନାମ ପାଠ କରିବେ। ମାଙ୍କର ଦ୍ୱାଦଶ, ମାଙ୍କର 32 ନାମ ସହିତ ଦୁର୍ଗା ସପ୍ତଶତୀ ପାଠ କରିବେ। ମାଙ୍କର ଫାଷ୍ଟ ପ୍ରଥମ ସ୍ୱରୂପ ହେଉଛି ଶୈଳପୁତ୍ରୀ ସ୍ୱରୂପ। ଓಂ ଶୈଳପୁତ୍ରେଇ ସ୍ୱାହା, ଏଇ ମନ୍ତ୍ରକୁ 108 ଥର ଆପଣ ଆଜି ଜପ କରିବେ। ତା ସହିତ ମାଙ୍କର ଓಂ ଦୁଂ ଦୁର୍ଗାଇ ନାମ ମଧ୍ୟ ଜପ କରିବେ। ମାଙ୍କର ଫାଷ୍ଟ ହେଉଛି ବୁଧବାର ହେଉଛି ଦଶ ମହାବିଦ୍ୟାରେ ମାଙ୍କର ମଧ୍ୟ ପୂଜା କରାଯାଏ। ଓಂ ତ୍ରିପୁରା ଦେବୀ ସ୍ୱାହା ମଧ୍ୟ କହିକି ତ୍ରିପୁରା ଦେବୀଙ୍କୁ ପୂଜା କଲେ ବୁଧଙ୍କର ପ୍ରତିକାର ମିଳିଯାଏ। ଏଇ ସମୟରେ ଇଷ୍ଟ ଦେବୀ, ଗ୍ରହଙ୍କର ଇଷ୍ଟ ଦେବୀଙ୍କୁ ପୂଜା କରାଯାଏ। ଆପଣ ସବୁ ଯେଉଁ ଗ୍ରହ ବୁଧଙ୍କର ବୁଧବାର ଅଛି, ବୁଧ ଗ୍ରହଙ୍କର ଇଷ୍ଟ ଦେବୀ ତ୍ରିପୁରା, ତ୍ରିପୁରା ଦେବୀଙ୍କର ସ୍ତୋତ୍ର ପାଠ କରିପାରିବେ। ବୀଜ ମନ୍ତ୍ର ମଧ୍ୟ ପାଠ କରିବେ। ତା ସହିତ ନବାନ୍ନ ମନ୍ତ୍ର ପାଠ କରିବେ। ଦୁର୍ଗା ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା କୀଳକ, ପୁରୁଷ ସୂକ୍ତ, ଶ୍ରୀ ସୂକ୍ତମ, ତା ସହିତ ଦେବୀ ସୂକ୍ତମ, ଭାଗ୍ୟ ସୂକ୍ତମ, ଏସବୁ ନବରାତ୍ରିରେ ପଢ଼ନ୍ତୁ। ଦେବୀ ମାଙ୍କର କୃପା ପ୍ରାପ୍ତି ହେବ। ଆଗକୁ ମଧ୍ୟ ପ୍ରତିଦିନ ଅଲଗା ମାଙ୍କର ସବୁ ଗୋଟେ ଗୋଟେ ସ୍ୱରୂପ ଉପରେ କହିବି, କେଉଁ ଦିନ କ'ଣ କରିବେ ତା ମଧ୍ୟ କହିବି। କିନ୍ତୁ ଭକ୍ତିର ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ହେଲା ଭକ୍ତିର ସହିତ ପୂଜା କରିବେ। ମାଙ୍କୁ ମଧ୍ୟ ପ୍ରସାଦ ଚଢ଼େଇବେ। ସିଜିନର ସବୁ ଯେଉଁ ମିଳେ ସବୁ ଅଁଳା ଚଢ଼େଇବେ, ପ୍ରସାଦ ଦେବେ, ଗୁଡ଼ ପ୍ରତିଦିନ ଭୋଗ କରିବେ, କ୍ଷୀର ଟିକେ ଭୋଗ କରିକି ସବୁ ଲାଷ୍ଟକୁ ପୂଜା ସରିଲା ପରେ କ୍ଷୀର ମଧ୍ୟ ପିଇବେ। ମନ୍ତ୍ର ପୂଜା ସବୁ ସରିଲା ପରେ ଲାଷ୍ଟକୁ କ୍ଷମା ପ୍ରାର୍ଥନା ପାଠ କରିକି ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି ଆଶୀର୍ବାଦ ନେବେ। ଭକ୍ତିର କିଏ ଯେ ଯେମିତି ଭକ୍ତି, ଯାହା ମନ ଯେମିତି ତା ପ୍ରଭୁ ସେମିତି ହେଇଥାନ୍ତି। ସେଥିପାଇଁ କି ଆପଣ ଭକ୍ତିରେ ପୂଜା କଲେ ନବରାତ୍ରିରେ ନବ ଜୀବନ ହୁଏ, ନବ କିଛି ନୂଆ କିଛି ହୁଏ, ଲାଇଫ୍ ମଧ୍ୟ ଚେଞ୍ଜ ହୁଏ ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୁଏ। ଏ କାର୍ଯ୍ୟ ଆପଣ ଆଜି କରନ୍ତୁ। 22 ମାର୍ଚ୍ଚ ୱେଡନେସଡେ, ଆଜି ହେଉଛି ବାସନ୍ତିକ ନବରାତ୍ର ଆରମ୍ଭ ହେଉଛି। ସୃଷ୍ଟି ଆରମ୍ଭ ଦିବସ, ସୃଷ୍ଟି ଆରମ୍ଭ ହେଇଥିବା ଦିବସ, ହିନ୍ଦୁ ନବବର୍ଷ ଆଜି। ଆଜି ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି, ଉତ୍ତର ଭାଦ୍ର ମୀନରେ ଅଛନ୍ତି 3ଟା 32 ପର୍ଯ୍ୟନ୍ତ, ତାପରେ ଆସିବେ ରେବତୀ ମୀନକୁ। ଆଜି ଶୁକ୍ଳ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 50, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 5ଟା 53ରୁ 7ଟା 29, 10ଟା 23ରୁ 11ଟା 29, 1:54ରୁ 5ଟା 6, ସନ୍ଧ୍ୟା 6ଟା 42ରୁ 10ଟା 41। ଆଜିର ରାହୁକାଳ 11ଟା 53ରୁ 1:23, କାଳବେଳା 8ଟା 53ରୁ 10ଟା 23, ବାରବେଳା 11ଟା 53ରୁ 1:23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ସ୍ୱପ୍ନ ଦେଖିବେ, କିଛି ସ୍ପିରିଚୁଆଲ କାର୍ଯ୍ୟକୁ କରିବେ। ମନରେ କିଛି ଭୟ ଆସିପାରେ, ହେଲେ ବି ଆଜି କୌଣସି ଜିନିଷରେ ଗୋଡ଼ ବାଜିବ ଆଉ ଆପଣଙ୍କର ସେ ଜିନିଷଟା ନଷ୍ଟ ହେଇଯିବ। ପାଦର ମଧ୍ୟ କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣ ଆଜି ପୂଜା ପାଠରେ ଅଧିକ ଆଗ୍ରହ ଆସିବ। କୌଣସି କଥା ଆଜି ଫିଲ୍ କରିବେ। ଆପଣ ଆଜି ଓଁ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ବିଭିନ୍ନ ସବୁ ପ୍ଲାନିଂ ଅଛି, ଅବଶ୍ୟ ପ୍ଲାନିଂ ଆଗକୁ ବଢ଼ିବ। ଏକ ବନ୍ଧୁଙ୍କ ଦ୍ୱାରା ଆପଣ ଆଜି କିଛି ଖୁସି ରହିବେ। କୌଣସି କାମ ହେବ। ବିଭିନ୍ନ ଲୋକଙ୍କର ଦ୍ୱାରା ଆଜି ଲାଭ ପାଇବେ। ଅନଲାଇନରେ କିଛି କାମ ମଧ୍ୟ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ, କିଛି ଲାଭ ବି ମିଳିବ କୌଣସି ଦିଗରୁ। ଆପଣ ଆଜି ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ। ମିଥୁନ ରାଶି, ବିଭିନ୍ନ କାମକୁ କରିବେ। ଆଜି ଦାୟିତ୍ୱର ସହିତ ଟାଇମ୍ ସ୍ପେଣ୍ଡ ହେବ। ଏକ ଇମ୍ପୋର୍ଟାଣ୍ଟ କାମକୁ ଆଜି ସଜାଡ଼ିବେ, ସୁଧାରିବେ। ଆପଣଙ୍କୁ ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ, କିନ୍ତୁ ହ୍ୟାଣ୍ଡେଲ୍ କରିଦେବେ ଆପଣ ଆଜି। ଆପଣ ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଶ୍ରଦ୍ଧାର ସହିତ ଦେବୀ ମାଙ୍କ ପୂଜା କରିବେ, ଯାତ୍ରା କରିବେ। ଏକ ଉଚ୍ଚ ଲୋକଙ୍କ ସହିତ, କିଛି ସ୍ପିରିଚୁଆଲ ଲୋକଙ୍କ ସହିତ କନେକ୍ଟ ହେବେ। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ଆଜି ବହୁତ ସୁନ୍ଦର ଭାବରେ ଆପଣଙ୍କର ଦିନ ସ୍ପେଣ୍ଡ ହେବ। ଆପଣ ଆଜି ଦେବୀ ମାଙ୍କୁ ଗ୍ରୀନ୍ ବସ୍ତ୍ର ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ, କିଛି ଇସ୍ୟୁ ଆସିପାରେ। ଷ୍ଟିଲ୍ ଆପଣ ଆଜି ଚାହିଁବେ ଯେ କିଛି ହାଇଡ୍ କରିକି କୌଣସି କାମ କରିବା ପାଇଁକି। ପୂଜା ପାଠ, ମନ୍ତ୍ରତନ୍ତ୍ରରେ ବି ଆଗ୍ରହ ଆସିବ ଆଜି। ଆପଣ ଆଜି ମାଙ୍କର ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ, ଶ୍ରଦ୍ଧାର ସହିତ କରିବେ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ, ଯେଉଁମାନେ ବାହାର ଫିଲ୍ଡରେ କାମ କରୁଛନ୍ତି। ବାହାରକୁ ଯାତ୍ରା ମଧ୍ୟ କରିବେ। ଆଜି କିଛି କାମ ବି ଭଲରେ ଭଲରେ ହେଇଯିବ। ତା ସହିତ ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି, ସେବା କରିବାକୁ ଅଛି। ବିଭିନ୍ନ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଇସ୍ୟୁ ସାମ୍ନାକୁ ଆସିବାରେ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଉ ଆଜି ଅନ୍ୟକୁ ମନକୁ ବୁଝିଲା ଭଳିଆ ଆପଣ ଆଜି ସର୍ଭିସ୍ ଦେବେ, ରିଟର୍ଣ୍ଣ ମିଳିବ ନାହିଁ। ଦେବୀ ମାଙ୍କୁ ଆଜି ଆପଣ ଗୁଜୁରାତି ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ, ଏନର୍ଜେଟିକ୍ ରହିବେ। ଖୁସି ଶ୍ରଦ୍ଧାର ସହିତ ଆପଣ ଆଜି କାମ କରିବେ, ମନ୍ତ୍ର ଶୁଣିବେ, ପୂଜା ପାଠ ମଧ୍ୟ କରିବେ। ମନକୁ ଯେମିତି ଆସିବ ଆଜି କରିନେବେ, କିନ୍ତୁ ଆଜି ଖୁସି, ଉନ୍ମାଦନା, ଉତ୍ସାହ ଏସବୁ ଆଜି ଭରିଯିବ। କିଛି କାମକୁ ବହୁତ ସୁନ୍ଦର ଭାବରେ ଆଜି ଆପଣ କରିବେ। ଦେବୀ ମାଙ୍କୁ ଆପଣ ଆଜି ବେଲପତ୍ରରେ ସିନ୍ଦୁର ଲଗେଇକି ଅର୍ପଣ କରନ୍ତୁ। ଧନୁରାଶି, ନିଜ କାମ, ପର୍ସନାଲ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, କମ୍ପ୍ୟୁଟର, ଫୋନରେ ସହିତ ଆଜି ବିଜି ରହିବେ। କିଛି କିଣି ପାରନ୍ତି, ରିପେୟାର କରିପାରନ୍ତି। ଆପଣ ଖାଇବା ପିଇବା, ପର୍ସନାଲ କାମକୁ ଆଜି ଏନହାନ୍ସ କରିବେ। କିଛି ଏଇ ଦିଗରେ ରୋଷେଇ ଘର ସାମାନ କିଣାକିଣି କରିପାରନ୍ତି। ଆପଣ ଦେବୀ ମାଙ୍କର ବାହନକୁ ଆପଣ ଆଜି ସିନ୍ଦୁର ଲଗାଇ ଦିଅନ୍ତୁ, ବାହନକୁ ଆପଣ ଆଜି ପୂଜା କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସ ଦିଗ ଭଲ ରହିବ। କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣ କୌଣସି କଥା ଆଜି ଶୁଣିବେ, ନ୍ୟୁଜ୍ ଶୁଣିବେ, ମନ୍ତ୍ର ବି ପାଠ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣ ଆଜି ଦେବୀ ମାଙ୍କୁ ଗ୍ରୀନ୍ ବସ୍ତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, ଭଲ ଭାବରେ ଆପଣ ଦେଖି ଚେକ୍ କରିକି ସବୁ କିଛି ପଇସା ହିସାବ କରନ୍ତୁ। କିଛି କଥାବାର୍ତ୍ତା କଲାବେଳେ, କାହା ସହିତ ଡିଲ୍ କଲାବେଳେ ଆପଣ ଆଜି କଥାବାର୍ତ୍ତା ଜଗିକି କରନ୍ତୁ, ବେଶୀ ନ ହେବା ବହୁତ ଭଲ। ଫାଇନାନ୍ସ ଦିଗ, ଫୁଡ଼୍ ଦିଗ ଆଜି କେୟାରଫୁଲ୍ ରୁହନ୍ତୁ। ଫ୍ରେଣ୍ଡଙ୍କ ଦିଗକୁ ମଧ୍ୟ ଠକାମିରେ ପଡ଼ିଯାଇପାରନ୍ତି। କୌଣସି କଥା ଆଜି ଭୁଲିଯିବେ। ଆପଣ ଆଜି ଓମ୍ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। ମୀନ ରାଶି, ଖୁସି ଉତ୍ସାହ ରହିବ ଆପଣଙ୍କର। ପାରିବାରିକ ଲାଇଫ୍ ଭଲ ରହିବ। ପର୍ସନାଲ କାମକୁ ଭଲ କରିବେ। ଉତ୍ସାହର ସହିତ ପୂଜାକୁ ମଧ୍ୟ କରିବେ। ଆଜି ପବିତ୍ର ଜାଗାକୁ ଯିବେ। ଖୁସି, ଆଜି ଖାଇବା ପିଇବା ବହୁତ ବଢ଼ିଆ ବନେଇବେ, ସାତ୍ବିକ ଖାଦ୍ୟ ଖାଇବେ। ଆଉ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ତ୍ରିପୁରା ଦେବୈ ସ୍ୱାହା ଏଇ ମନ୍ତ୍ର ଜପ କରିକି ଦେବୀ ମାଙ୍କୁ କିଛି ଫୁଲ, ଫଳ, ଗ୍ରୀନ୍ ଫଳ ଅର୍ପଣ କରନ୍ତୁ। ଆଜି ଦେବୀ ମା ନୌକା ବାହନରେ ଆସିବେ। ଏଇ ନୌକା ବାହନ ଦେବୀ ମାଙ୍କର ବହୁତ ବାହନରେ ଆସନ୍ତି। ଫାଷ୍ଟ ନୌକା ବାହନରେ ଆସିବେ, କାରଣ ମାଙ୍କର ସିଂହ ବାହନ, ମା ସବାରିରେ ଆସନ୍ତି, ଘୋଡ଼ାରେ ଆସନ୍ତି, ବ୍ୟାଘ୍ରରେ ଆସନ୍ତି, କିନ୍ତୁ ନୌକା ବାହନରେ ଆସୁଛନ୍ତି ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁକି। ଆଉ ନବରାତ୍ରରେ ଆପଣ ଶୁଭ ସମୟରେ କିମ୍ବା କୌଣସି ଶୁଭ ସମୟରେ ମନ୍ତ୍ରଟାକୁ ଜପିବା ଆରମ୍ଭ କରିକି ଅନବରତ ଜପ କରିପାରୁଥିବେ, କାମ କରୁଥିବେ, ଜପ କରିବେ। ଇଏ ହେଲା, ଇଏ ଜପ ହେଉଛି ଅଜପା ଜପ। ଆଉ ଗୋଟେ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ 108 108 ଜପ କରିବେ, ଲକ୍ଷେ ଜପ କରିପାରିବେ। ଇଏ ବି ଅତ୍ୟନ୍ତ ଶୁଭ ହେବ। ଦେବୀ ମାଙ୍କର ଆଶୀର୍ବାଦ ପାଇଁକି ମଧ୍ୟ ପୀଠ ଜାଗାକୁ ଯିବେ, ପବିତ୍ର ଜାଗାକୁ ଯାଇପାରିବେ। କୁହାଯାଏ ଆଜି ଯେଉଁମାନେ କଅଁଳ ନିମ୍ବପତ୍ର, ଜୁଆଣି, ହିଙ୍ଗୁ, କଳା ଜିରା ମିଶ୍ରିତ ଏକ ଗୁଣ୍ଡ କରିକି ଖାଇଲେ ବର୍ଷ ଭରି ଆରୋଗ୍ୟ ଲାଭ ହେଇଥାଏ। ତେଣୁ ଏଇ ଜିନିଷ ଆଜିର ଖାଇଲେ ବହୁତ ଆର ମହତ୍ଵ ଅଛି। ଆଉ ମିଶ୍ରି ବି କିଛି ମିଶାଇବେ ସେଥିରେ, ମିଶ୍ରଣକୁ ଖାଇଲେ ହେଲ୍ଥ ପାଇଁକି ବହୁତ ଭଲ ହେଇଥାଏ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।